ଛତୁଆ ତିଆରି ତାଲିମ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ ବିରିସିଗୁଡ଼ା ଗ୍ରାମରେ ସିଡବ୍ଲ୍ୟୁଏସ୍ ତରଫରୁ ଛତୁଆ ତିଆରି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବିରିସିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ସିଡବ୍ଲ୍ୟୁଏସ୍ ଦ୍ୱାରା ଛତୁଆ ତିଆରି ଶିବିର ଅନୁଷ୍ଠିତ ହୋଇଥିଲା। କମ୍ୟୁନିଟି ମୋବିଲାଇଜର ଜଗାନନ୍ଦ ଲାବଲା ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ରାୟଗଡ଼ାରୁ ଏମ୍ କୃଷ୍ଣା ରାଓ ଏବଂ ବିରିସିଗୁଡ଼ା ଅଙ୍ଗନବାଡ଼ି AWW କର୍ମୀ ଭାରତୀ ନାଲା, ସିଡବ୍ଲ୍ୟୁଏସ୍ କର୍ମୀ ସୁରୟା ନାରାୟଣ ପାଢ଼ୀ ଏବଂ ବିନୋଦ ସୁନାମୁଦି, ଫିଲ୍ମ ଏକ୍ସଟେନସନ୍ ୱାର୍କର ସେହି ଗ୍ରାମର ମହିଳା ଏବଂ ଗର୍ଭବତୀ ମା ଓ ପ୍ରସୂତି ମାମାନଙ୍କୁ ନେଇ ଛତୁଆ ତିଆରି ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଥିଲା। ଗର୍ଭାବସ୍ଥାରେ ଏବଂ ଜନ୍ମରୁ 6 ବର୍ଷ ପିଲାମାନଙ୍କୁ ଛତୁଆ ଖାଇବା ନିମନ୍ତେ ସଚେତନ କରାଯାଇଥିଲା। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।